ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଗୁରୁବାର ଦିନର ଲେସନ୍ ପ୍ଲାନ୍ଟି 24/7ର। ଶ୍ରେଣୀ ଶିଶୁ ବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କୋଡ଼୍ ନେଇଛି C8.3, କମ୍ପିଟେଟିଭ୍ ନେଇଛି 1ରୁ 20 ପର୍ଯ୍ୟନ୍ତ ଗଣନ। ପିଲାମାନଙ୍କୁ you ଆକାରରେ ବସାଇ ଶିକ୍ଷକ ତାଙ୍କ ମଝିରେ ବସିବେ। ପ୍ରତି ପିଲାକୁ ଜଣ ଜଣ କରି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ କହିବା ପାଇଁ କହିବେ। ଏହାପରେ 10 ପର୍ଯ୍ୟନ୍ତ ବସ୍ତୁକୁ ଗଣନ କରିବେ ଏବଂ ଏକ ଏକ ମେଳକ କରି ଦେଖାଇବେ। ଏହିପରି ପ୍ରତ୍ୟେକ ପିଲାକୁ ନେଇକି ପ୍ରତ୍ୟେକ ପିଲା କାର୍ଯ୍ୟଟି ଠିକ୍ ଭାବରେ କରୁଛନ୍ତି କି ନାହିଁ, ତାହା ଶିକ୍ଷକ ଚେକ୍ କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି ଏବଂ ଶିକ୍ଷକ ମଧ୍ୟ ସାହାଯ୍ୟ କରିବେ। ଏଥିରେ ମୁଁ TLM ନେଇଛି ଜିକେ କିଟ୍ସରେ ଥିବା ସଂଖ୍ୟା ମାଳି ଆଉ ବିଭିନ୍ନ ବସ୍ତୁ। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ ହେଉଛି ବର୍ଷା। ୟେଲୋ କୋଡ଼୍ ନେଇଛି IL 3.2.1, competitive ନେଇଛି ବଡ଼ ସାନ ଧାରଣା। ଦୁଇ ଦଳର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ବସ୍ତୁ ପ୍ରଦାନ କରିଛି ଶିକ୍ଷକ। ପ୍ରଥମ ଦଳର ଯେଉଁ ପିଲାଙ୍କୁ ଦୁଇଟି ବସ୍ତୁ ଦେଖାଇବେ, ଏହି ଦୁଇଟି ବସ୍ତୁ ମଧ୍ୟରୁ କେଉଁଟା ବଡ଼ ଓ ସାନ ଚିହ୍ନାଇବେ। ପିଲାମାନେ ଚିହ୍ନି କହିବେ ଯେ କେଉଁ ଜିନିଷଟି ବଡ଼ ଏବଂ କେଉଁଟା ସାନ। ଏହିପରି ଭାବରେ ପ୍ରତ୍ୟେକ ପିଲାଙ୍କୁ ନେଇକି କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା 40 ଆଉ 41 କରିବା ପାଇଁ କହିବି। ଏଥିରେ ତାଙ୍କୁ TLM ନେଇଛି ବିଭିନ୍ନ ବସ୍ତୁ ଯେ ଇଟା, ପଥର, ଗଲି, ଚକ୍, ବାଲ୍ଟି, ମଗ୍। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 5, ବିଷୟ ହେଉଛି ସାନ ବଡ଼ ଚିହ୍ନଟ। ୟେଲୋ କୋଡ଼୍ ନେଇଛି ILM 5.13, competitive ନେଇଛି ସଂଖ୍ୟା ପ୍ରକ୍ରିୟା। ଦଳ ଭିତରେ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବେ। ପ୍ରତ୍ୟେକ ପିଲାକୁ ଦଳ ଭିତରେ କାର୍ଯ୍ୟ ପ୍ରଦାନ କରିଦେଇଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଏହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ଲେଖି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ପ୍ରତ୍ୟେକ ପିଲାଙ୍କ ଖାତା ଶିକ୍ଷକ ଚେକ୍ କରିବେ, ଠିକ୍ ଭାବରେ କରିଛନ୍ତି ନାହିଁ। ଯେଉଁ ପିଲାଟି ଠିକ୍ସେ କରିପାରିନଥିବ, ତାକୁ ବୁଝାଇ ଦେବେ। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ କହିବେ। ଏଥିରେ ତାଙ୍କ TLM ନେଇଛି କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀର ଭାଷା ପାଠ 6, ବିଷୟ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା। ୟେଲୋ କୋଡ଼୍ ନେଇଛି ECL 1 5.5, competitive ନେଇଛି ପଠନ ବୋଧଗମ୍ୟତା। ଶିକ୍ଷକ ଣଣ୍ଡ ଏବଂ ଣଣ୍ଡ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଫ୍ଲାସ୍ କାର୍ଡ଼ରେ ଲେଖି ଦଳଗତ ଭାବେ ପଠନ କରିବା ପାଇଁ କହିବେ। ଯେଉଁ ଫ୍ଲାସ୍ କାର୍ଡ଼ର ଶିକ୍ଷକ ଲେଖିକି ଆଣିଥିବେ, ତେବେ କାନ୍ଥରେ ଟାଙ୍ଗିବେ। ତାଙ୍କୁ ପ୍ରଥମେ ଶବ୍ଦ ଗୁଡ଼ିକୁ ପଢ଼ିବେ ପ୍ରତ୍ୟେକ ପିଲା ସ୍ପଷ୍ଟ ଭାବରେ। ପଢ଼ି ସାରିଲା ପରେ ତାକୁ ଖାତାରେ ଲେଖିବେ। ଖାତାରେ ଲେଖି ଯେଉଁଗୁଡ଼ିକ ଣଣ୍ଡ ଅକ୍ଷର ଥିବ, ତାକୁ ହେଉଛି ବ୍ରେକେଟ୍ ଭିତରେ ରଖିବ, ଚିହ୍ନ ଦେଇ ଜଣାଇବ ଏବଂ ଯେଉଁ ଣଣ୍ଡ ଢ ଥିବ, ତାକୁ ହେଉଛି ତ୍ରିଭୁଜ ଭିତରେ ଦେଇ ଚିହ୍ନାଇବ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLNର କାର୍ଯ୍ୟ ପୁସ୍ତିକା ଅଛି, ତାକୁ କରି ଦେଖାଇବେ। ତାଙ୍କର ଏଥିରେ TLM ଅଛି ଯୁକ୍ତାକ୍ଷର ଶବ୍ଦ ଥିବା ଫ୍ଲାସ୍ କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି ଯୋଡ଼ ବେଜୋଡ଼ ସଂଖ୍ୟା ଚିହ୍ନଟ। ୟେଲୋ କୋଡ଼୍ ନେଇଛି IL 6.5, competitive ନେଇଛି ଜ୍ଞାନଗତ କୌଶଳ। ଦୁଇ ଦଳର ପିଲାମାନଙ୍କୁ ବିଭିନ୍ନ ଚିତ୍ର ଥିବା କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଚିତ୍ର ଗୁଡ଼ିକୁ ଗଣି ଲେଖିବେ ଏବଂ ଯେଉଁ ଅଙ୍କ ଗୁଡ଼ିକ ଯୁଗ୍ମ ତାକୁ ତ୍ରିଭୁଜ ଭିତରେ ରଖିବେ ଏବଂ ଯେଉଁଗୁଡ଼ିକ ଅଯୁଗ୍ମ ସଂଖ୍ୟା ତାକୁ ବୃତ୍ତ ଭିତରେ ରଖିବେ। ପ୍ରତ୍ୟେକ ପିଲା ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ଶିକ୍ଷକ ତଦାରଖ କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କରି ଦେଖାଇବେ। ତାଙ୍କର ଏଥିରେ ମୁଁ TLM ନେଇଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ଭାଷା ବିଷୟ ହେଉଛି କହିବା ଆଗରୁ କରିବା। ୟେଲୋ କୋଡ଼୍ ନେଇଛି ECL 6.9, competitive ନେଇଛି ଲିଖନ। ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସୂଚନା ଦେବେ ଯେ ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ କିପରି ପାଳନ କରାଯାଇଥିଲା, ଯାହା ତୁମର ମନେ ଅଛି, ତାକୁ ଖାତାରେ ଲେଖି ଦେଖାଇବେ।
ପ୍ରତ୍ୟେକ ପିଲା ଯାହା ମନେ ରଖିଛନ୍ତି ତାକୁ ଖାତାରେ ଲେଖି ଦେଖାଇବେ, ଶିକ୍ଷକ ତାହା ଦେଖିବେ। ଏବଂ ତାଙ୍କର ଜନ୍ମଦିନ କେବେ ପାଳନ କରାଯାଏ, ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ଏସବୁ ମଧ୍ୟ ସେଥିରେ ଲେଖି ଦେଖାଇବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ଶିକ୍ଷକ ଚେକ୍ କରିବେ, ତାଙ୍କ ସହିତ ପୁଣି ଗାନ୍ଧିଜୀଙ୍କ ବିଷୟରେ କିଛି ଆଲୋଚନା ମଧ୍ୟ କରିବେ। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି କରିବା ପାଇଁ କୁହାଯିବ। ତାଙ୍କର ମୁଁ TLM ନେଇଛି କାର୍ଯ୍ୟଫର୍ଦ୍ଦ। ଧନ୍ୟବାଦ।